ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲରେ ଅଛ ତ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Let's go.
ତ ଆଜି ତ ଗୋଟେ ବଢ଼ିଆ ଟପିକ୍ ଉପରେ ଆମେ କଥା ହେବା। ସେ ଆଜିର ଟପିକ୍ଟା ହେଉଛି ଯେମିତି ଇଣ୍ଡିଆର ନମ୍ବର ୱାନ୍ ବ୍ଲଗିଂ ଚ୍ୟାନେଲ୍ ଯେମିତି ଦେଖିପାରୁଥିବେ, ଏଇ ଚ୍ୟାନେଲ୍ଟା ସୌରଭ ଯୋଶୀଙ୍କର 20 ମିଲିୟନ୍ ଯାଇଛି ସବସ୍କ୍ରାଇବ୍, 20 ମିଲିୟନ୍ ଗଲାଣି ହେରି ଆଜିକୁ ନେଇକି। ତ କେତେ ମାତ୍ରାରେ ଦେଖନ୍ତି ଲୋକ ଦେଖିପାରୁଥିବେ, ବହୁତ ହି ଭାଇରାଲରେ ଚାଲିଛି ଏଇ ତାଙ୍କର ଚ୍ୟାନେଲଟା। ତ ତାଙ୍କରି ଚ୍ୟାନେଲକୁ ବହୁତ ଲୋକ ଏବେ ବହୁତ duplicate ବନେଇକି ତାଙ୍କ ନାଁରେ ବହୁତ ପଇସା ଛପଉଛନ୍ତି।
Hello guys, welcome to my new vlog. तो गाइस, मैं नहा धो के रेडी हो गया।
पैसा ही पैसा होगा।
ବହୁତ ଚ୍ୟାନେଲ୍ ବନେଇକି ବି ଇନକମ୍ କରୁଛନ୍ତି।
ओ भाई, गाइस, एक छोटा सा पोपट हो गया और इन्हें कुनाली की लुल्ली पे काट लिया।
ତ ଆମେ କିଛିଟା ଚ୍ୟାନେଲ୍ ଏଇଠି ଦେଖେଇବୁ, ଦେଖିପାରୁଥିବେ, ତିନି ଚାରିଟା ଚ୍ୟାନେଲ୍ ଦେଖେଇବୁ। ଏଇଟା ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ତାଙ୍କରି ନାଁରେ, ମାନେ ତା ନାଁଟା ଅଲଗା, କିନ୍ତୁ ତାଙ୍କରି ସବୁତିକ ଭିଡ଼ିଓ ପଡ଼ିଛି। ଯେମିତି ଆଜି ତ ଦେଖିପାରୁଥିବେ, ସବସ୍କ୍ରାଇବ୍ କେତେ, 1.73K ଲାଗିଛି ମାତ୍ର ସବସ୍କ୍ରାଇବ୍ ବି। ତାଙ୍କର ବି ପପୁଲାର ଭିଡ଼ିଓରେ ପକେଇକି ବି, ସର୍ଟ ଭିଡ଼ିଓ ପକେଇକି ବି ତମେ ଏତେ ଭାଇରାଲ୍ ହେଇପାରୁନ, ତ କାହିଁକି ତାଙ୍କ ଭିଡ଼ିଓ ପକାଉଛ? ମୁଁ କହିବା କଥା, କାହିଁକି ତାଙ୍କ ଭିଡ଼ିଓ ପକାଉଛ? ତମେ ମାନେ ତମ ନିଜ ଆଇଡ଼ିଆରେ କିଛି କଣ୍ଟେଣ୍ଟ ଭାବ। ତମେ କ'ଣ ନିଜେ କରିପାରିବନି କିଛି? ସେଇଟା କରିକି ପକ। ତ ଏଇଟା ପକେଇକି କ'ଣ ଲାଭ? ତାଙ୍କରି ତାକୁ ଫେମସ୍ କରୁଛ। ସିଏ ତ ଅଲରେଡ଼ି ଫେମସ୍ ଅଛି, ତମେ ଆହୁରି ତାକୁ ଫେମସ୍ କରିଦେଉଛ ତମ ଆଇଡ଼ିରେ। ତ ତମେ ନୂଆ କିଛି କର, ନ୍ୟୁ ୟୁନିକ୍ କିଛି କର, ତମେ ନିଜେ ଦିନେ ନା ଦିନେ ଭାଇରାଲ୍ ଯିବ ତାରି ଭଳିକା। ତ ସେମିତି କିଛି ନାହିଁ, ତମେ ବି ହେଇପାରିବନି, ତମେ ହେଇପାରିବ, କିନ୍ତୁ ତା ଦ୍ୱାରା ନାହିଁ, ତମ ଦ୍ୱାରା କରିବାକୁ ଚେଷ୍ଟା କର, ତାହେଲେ ତମେ ଭାଇରାଲ୍ ହେଇପାରିବ। ଯେମିତି ଆଉ ଗୋଟେ ଆଇଡ଼ି ତ ଏଇଠି ଦେଖିପାରୁଥିବେ, ତାଙ୍କ ନାଁରେ, ମାନେ ତାଙ୍କରି ନାଁରେ ଏଇ ଆଇଡ଼ିଟା ଅଛି, କିନ୍ତୁ ଦେଖିପାରୁଥିବେ ଭିଡ଼ିଓ କାହାର ପଡ଼ିଛି, ସୌରଭ ଯୋଶୀଙ୍କର। କ'ଣ ଇଏ କ'ଣ ଚାଲିଛି ୟୁଟ୍ୟୁବରେ, ମୁଁ କିଛି ବୁଝିପାରୁନି। ଆରେ ତମ ପାଖରେ ଯଦି ଆଇଡ଼ିଆ ନାହିଁ କିଛି, ତାହେଲେ ୟୁଟ୍ୟୁବରୁ ଜହରି ବନ୍ଦ କରିଦିଅ ୟୁଟ୍ୟୁବ୍। ୟୁଟ୍ୟୁବ୍ ତମ ପାଇଁ ନାହିଁ। ଅନ୍ୟମାନଙ୍କ ଇଏ କ୍ଲିପ୍ ନେଇକି ଚୋରେଇକି ପକେଇବା କ'ଣ ଲାଭ? ଅନ୍ୟମାନଙ୍କର କ୍ଲିପ୍ ନେଇକି ନିଜ ଚ୍ୟାନେଲରେ ପକେଇବା, ପକେଇକି ଗ୍ରୋଥ୍ ହେବା କିଛି ଲାଭ ନାହିଁ, ସେଥିରୁ କିଛି ମିଳିବନି। ସବୁବେଳେ ତ ତମେ ଇଣ୍ଡିଆନ୍ ଅନ୍ୟମାନଙ୍କର କ୍ଲିପ୍ ନେଇପାରିବନି। ତ ସେଥିପାଇଁ ବି ଯଦି ତମେ ଅନ୍ୟମାନଙ୍କ କ୍ଲିପ୍ ଯୋଗୁରୁ ଭାଇରାଲ୍ ହେଇଥିବ ଯେଉଁଟା, ତ ସେଇ ଲୋକ ଯେଉଁ ଆସିଥିବେ, ସେଇ କ୍ଲିପ୍ଟାକୁ ହିଁ ଦେଖିକି ଆସିଥିବେ, ସେଇ ଭିଡ଼ିଓଟାକୁ। ତ ତମେ ଯଦି ତମର ନିଜ କଣ୍ଟେଣ୍ଟ ଭିଡ଼ିଓ ପକେଇଲ, ତାହେଲେ ତମ କଣ୍ଟେଣ୍ଟ ଭିଡ଼ିଓରେ କିଛି ଦମ୍ ନାହିଁ। ତମ ଭିଡ଼ିଓ କେନେ ଭାଇରାଲ୍ ଯିବନି, କେହି ଦେଖିବେନି, 0ରୁ 1% ବି ଭ୍ୟୁ ଆସିବନି, ମୁଁ ଗ୍ୟାରେଣ୍ଟି ଦେଉଛି।
ये क्या बात करता है यार?
ସେଥିପାଇଁ ମୁଁ କହି ରଖିବାକୁ ଚାହୁଁଛି ଭାଇମାନେ, ତମେ ନିଜେ କ୍ରିଏଟ୍ କର, ଆଇଡ଼ିଆ ଲଗାଅ, କ୍ରିଏଟ୍ କର, ଚ୍ୟାନେଲ୍ ବନ, ଯେଉଁ ଆଇଡ଼ିଆରେ କରିବାକୁ ଚାହୁଁଛ କର। ଏବେ ତ ସବୁ କିଛି ଚ୍ୟାନେଲ୍ ଚାଲୁଛି, ତ ଯେଉଁ ଆଇଡ଼ିଆରେ କରିବ କର। କିନ୍ତୁ ମୁଁ ବୁଝିପାରୁନି, ସମସ୍ତେ ଅନ୍ୟମାନଙ୍କର କ୍ଲିପ୍ ନେଇକି ନିଜ ଆଇଡ଼ିଆରେ ପକାଇ ଦେଉଛନ୍ତି, କ'ଣ ଲାଭ? କିଛି ଲାଭ ମିଳିବନି। ଯେମିତି ଆଉ ଗୋଟେ ଚ୍ୟାନେଲ୍ ଏଇଠି ଦେଖିପାରୁଥିବେ, ଆଉ ଗୋଟେ ଚ୍ୟାନେଲ୍, ଏଇଟା ବି ସୌରଭ ଯୋଶୀ, ମାନେ ତାଙ୍କ ନାଁରେ ଅଛି, ସୌରଭ ଯୋଶୀଙ୍କର ଭିଡ଼ିଓ ସବୁତିକ ପିୟୁଷର ଭିଡ଼ିଓ। ଏଇଥିରେ ଦେଖିପାରୁଥିବେ ତାଙ୍କର ଭ୍ୟୁଜ୍ କେତେ ହେଇଛି, ସବସ୍କ୍ରାଇବ୍ ଦେଖିପାରୁଥିବେ, 150K ପାଖାପାଖି ହେଲାଣି ତାଙ୍କର ସବସ୍କ୍ରାଇବର, କିନ୍ତୁ କିଛି ଲାଭ ନାହିଁ, ଲାଭ କିଛି ନାହିଁ। ଆଉ ଯେ ତମେ ତମ ନିଜ କଣ୍ଟେଣ୍ଟ କେତେବେଳେ ପକାଇବାକୁ ଚେଷ୍ଟା କରିବ, ତ ତମ କଣ୍ଟେଣ୍ଟ ଚାଲିବନି, କାହିଁକିନା ଲୋକମାନେ ସେଇ ଭିଡ଼ିଓକୁ ହିଁ ଦେଖିକି ଆସିଥିବେ। ଲୋକମାନେ ସେଇ ଭିଡ଼ିଓ ହିଁ ଦେଖିବେ, ତମ କଣ୍ଟେଣ୍ଟ ଦେଖିବେନି, କାହିଁକିନା ତମ କଣ୍ଟେଣ୍ଟରେ ସେତିକିବେଳକୁ ଦମ୍ ନଥିବ। ସେଥିପାଇଁ ତମେ ନିଜେ ଏବେଠୁ ଷ୍ଟାର୍ଟ କର ଚ୍ୟାନେଲ୍, ଚ୍ୟାନେଲ୍ ଖୋଲ, ନିଜ କଣ୍ଟେଣ୍ଟ ତିଆରି କର, କରିକି ବ୍ଲଗିଂ ଚ୍ୟାନେଲ୍ ହଉ କିମ୍ବା ଗେମିଂ ଚ୍ୟାନେଲ୍ ହଉ କିମ୍ବା ଆର୍ଟ ଚ୍ୟାନେଲ୍ କିମ୍ବା ଯେଉଁ ଚ୍ୟାନେଲ୍, ଏଜୁକେସନ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ କରିବାକୁ ଚାହୁଁଛ କର, ଆଉ ଅପଲୋଡ଼ କରି କରି ଚାଲ। ତ ମେହନତ ଲାଗିବ, ଟାଇମ୍ ଲାଗିବ। ଏମିତିଆ ନାହିଁ ଯେ ସୌରଭ ଯୋଶୀ ବ୍ଲଗ୍ ଚ୍ୟାନେଲ୍ ଭାଇରାଲ୍ ହେଇଗଲା, ମୋ ଚ୍ୟାନେଲ୍ ଭାଇରାଲ୍ ହେଇଯିବ, ସେମିତି ନାହିଁ। ସିଏ ତ କରୋନା ଟାଇମ୍ରେ କରିଥିଲା, ସେଇଥିପାଇଁ ତା ଚ୍ୟାନେଲ୍ ଭାଇରାଲ୍ ହେଲା। ତା ପାଖରେ ବି ଗୋଟେ କିବୋର୍ଡ଼ ଅଛି, ଯିଏକି ଆମ ପାଖରେ ନାହିଁ। ତା ଭାଇ ପୀୟୁଷ ଯୋଶୀ, ସିଏ ହେଉଛି ତା କିବୋର୍ଡ଼।
जोर जोर से बोल के लोगों को स्कीमें बता।
ତ ଆପଣମାନେ ଜାଣିଥିବେ, ତାଙ୍କର କିଛି ବି ଥମ୍ବନେଲ୍ରେ ନ ଲଗେଇଲେ, କିଛି ଏଡ଼ିଟିଂ ନାହିଁ, କିଛି ନାହିଁ, ଖାଲି ପୀୟୁଷ ଯୋଶୀ ଫଟୋଟା ଆସିଲେ ପିଲାମାନେ ହିଁ ତାଙ୍କର ଅଧିକା ଦେଖନ୍ତି ଭିଡ଼ିଓ। 90% ପିଲାମାନେ ହିଁ ଦେଖନ୍ତି ତାଙ୍କ ଭିଡ଼ିଓ। ତ କରୋନା ଟାଇମ୍ରେ ସେ ଭାଇରାଲ୍ ହେଇଥିଲା, ସେଥିପାଇଁ ତାଙ୍କ ଚ୍ୟାନେଲ୍ ଚାଲି ଆସିଛି ପୀୟୁଷ ଯୋଗୁରୁ। ତ ତମେ ଭାବନି ଆମେ ବି ଭାଇରାଲ୍ ହେଇଯିବୁ। ତ ମେହନତ ତ ଲାଗିବ, ମେହନତ କରିବାକୁ ପଡ଼ିବ। ମେହନତ କଲେ ଫଳ ମିଳିବ, ନହେଲେ ମିଳିବନି।
ବି ଯେମିତି ତ ବ୍ଲଗିଂ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ ଅରବିନ୍ଦ ବ୍ଲଗ୍ ଚ୍ୟାନେଲ୍ରେ। ଏବେ ସେଇଟା ମୁଁ ଖୋଲିଲାଣି 9 ମାସ ହେଲା। 9 ମାସ ହେଲା ମୁଁ ଏବେ କଣ୍ଟିନ୍ୟୁ କରୁଛି, କିନ୍ତୁ ଦିନକୁ ଗୋଟେ ତ ପକାଇ ପାରୁନି। ସୌରଭ ଯୋଶୀ ଦିନକୁ ଗୋଟେ ଗୋଟେ ପକାଇ ଚାଲିଛି, ତାର ଏବେ 1200 ପ୍ଲସ୍ ଭିଡ଼ିଓ ହେଇଗଲାଣି। ମୋର ତ ସେମିତି ଚାଲିଛି, ମୋର ଏବେ 150 ଭିଡ଼ିଓ ହେଇଗଲାଣି। ତ ମୁଁ ତ ମେହନତ କରୁଛି, ଆଗକୁ ଆହୁରି ବି କରିବି। ତ ଦେଖିବା କେବେ ସକ୍ସେସ୍ ହେଉଛେ। ୱାଚ୍ ଟାଇମ୍ ତ ଅଧା ଆସିଲାଣି ହେରି, ଆଉ ଅଳ୍ପ ଅଛି। ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇଗଲେ ୱାଚ୍ ଟାଇମ୍ର ଭିଡ଼ିଓ ବି ଆମେ ଆଣିବୁ ଏଇଥିରେ ବ୍ଲଗିଂ ଚ୍ୟାନେଲ୍ରେ। ଅନ୍ୟମାନଙ୍କ ଥ୍ରୁ ପଇସା ତ କମେଇଦେବ, କିନ୍ତୁ ସେଥିରେ ଦମ୍ ନାହିଁ, ସବୁବେଳେ କମେଇ ପାରିବନି। ସବୁବେଳେ କମେଇବାକୁ ହେଲେ ନିଜେ କିଛିଟା କରିବାକୁ ପଡ଼ିବ। ମେହନତ କର, ମେହନତ କରିକି ହାସିଲ କର କିଛି, ତାହେଲେ ତୁମକୁ ଭଲ ଲାଗିବ। ତ ଆଜିର ଭିଡ଼ିଓ ତ ଏତିକି ଥିଲା। ଆମେ ରହିବା, ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ଲାଇକ୍ କରିଦେବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ତ ଚାଲନ୍ତୁ ରହିବା, ବାଏ ବାଏ।